ଦେଖନ୍ତୁ, ଫିଲ୍ମ ବିବାଦ କ୍ରିଏଟ୍ କରିବାକୁ ଆସିଛି କି କ'ଣ ଆସିଛି ତ ମୁଁ ଦେଖିନି, ଫିଲ୍ମଟା ବିଷୟରେ କିଛି ଜାଣିନି, ବି ଭେରି ଫ୍ରାଙ୍କ। କିନ୍ତୁ ମୁଁ ସେ ଫିଲ୍ମଟାକୁ ପ୍ରଥମେ ହିଁ ମୋତେ ଲାଗିଲା, ଯେତେବେଳେ ଶୁଣିଲି ଗୋଟେ ନ୍ୟୁଜ୍ରେ ହିଁ, ଏଇ ଡିଜିଟାଲ ମିଡ଼ିଆରେ, ଏଇଟା ଗୋଟେ ପ୍ରୋପାଗାଣ୍ଡା ଫିଲ୍ମଟେ ହେଇଛି, ଇଏ ହେଇଛି, ସେ ହେଇଛି। ସୋ ମୁଁ ସେ କଣ୍ଟ୍ରୋଭର୍ସି ଭିତରକୁ ହିଁ ଯିବା ପାଇଁ ଚାହିଁଲିନି। ସୋ ମୁଁ ସେ ଫିଲ୍ମଟା ହିଁ ଦେଖିବାକୁ ଚାହିଁଲିନି, because ୱାଇଫଟା ମୁଁ ତାପରେ ଯେତେବେଳେ ମୁଁ ଗୋଟେ ଚାହିଁଥିଲି ଫିଲ୍ମ ଦେଖିବା ପାଇଁ, ସେଥିରେ ଜଣେ କାମ କରୁଛନ୍ତି ଆକ୍ଟ୍ରେସ୍, ତାଙ୍କୁ ଫୋନ୍ କରିଥିଲି ଯେ ମୁଁ ବୁକ୍ ମାଇ ଶୋରେ ପାଉନି, 3 ଦିନ ଖଣ୍ଡେ ହେଇଥିବ। ତାପରେ ଆମର ମିଡ଼ିଆ ଭାଇମାନଙ୍କୁ କିଛି ଜଣଙ୍କୁ ଫୋନ୍ କରିଥିଲି। ମୋର ଜଣେ ସାଙ୍ଗ ଆସିଥିଲା, ସେ ଚାହୁଁଥିଲା ୱାଇଫଟା ଦେଖିବା ପାଇଁ। So then we didn't found it. ଗୋଟେ ଟାଇମ୍ ଥାଏ, ବର୍ଷା ତାଙ୍କ ଟାଇମ୍ରେ କୁଇନ୍ ଥିଲେ, ରାଇଟ୍? ଅର୍ଚିତା, ବର୍ଷା, ସେମାନଙ୍କ ଭିତରେ ଗୋଟେ ଇଏ ଥିଲା। ଜେନେରେସନ୍ ବଦଳେ। 10 ବର୍ଷ, 12 ବର୍ଷ ସେମାନେ ସମ୍ଭାଳିକି ରଖିଥିଲେ ଇଣ୍ଡଷ୍ଟ୍ରିକୁ। ତାଙ୍କର ଗୋଟେ ଟାଇମ୍ ଗଲା। ସେମାନେ କ'ଣ ଏଇନା ମୁଖ୍ୟ ଭୂମିକାରେ ଆଉ ଇଏ ୟଙ୍ଗ ଆକ୍ଟରଙ୍କ ସହିତ ଆସିପାରୁଛନ୍ତି କି? ଯେଉଁଟା ଆଉ କେବେ ବି ଆସିବନି, ଆପଣ ଭୁଲି ଯାଆନ୍ତୁ। ଅନୁଭବ ବର୍ଷାଙ୍କର କେବେ ବି ଆଉ କୌଣସି ଯୋଡ଼ିରେ ଫିଲ୍ମ ଆସିବନି, କାରଣ ଆପଣ ନିଜେ ଜାଣିଛନ୍ତି, ଆପଣ ତାଙ୍କ ଇଣ୍ଟରଭ୍ୟୁ ନେଉଛନ୍ତି ଅନୁଭବଙ୍କର। ସେ ତ ତାଙ୍କର ଟପିକ୍, ତାଙ୍କ ଫିଲ୍ମ ଟପିକ୍ ପଡ଼ିଲେ ହିଁ ତା ବିଷୟରେ ଡିସ୍କସନ୍ କରିବାକୁ ଚାହୁଁନାହାନ୍ତି, ତ ଫିଲ୍ମ ତ କରିବା ତାଙ୍କ ସହିତ ବହୁତ ଦୂର କଥା।
ସାର୍, ଏପଟେ ବାବୁସାନଙ୍କର ଫିଲ୍ମ ଆସୁଛି, ସେପଟେ ବିଗୁଲ 2ର ମଧ୍ୟ ଆନାଉନ୍ସମେଣ୍ଟ ହେଇଛି।
ବିଗୁଲ 2 ଟାଇମ୍ ଅଛି ନା, 2026ରେ ଆସିବ।
ଏମିତି ଫିଲ୍ମ ଆସିବ, ଲୋକଙ୍କୁ ରଜରେ ପୁଣି କିଛି କଣ୍ଟେଣ୍ଟ ଆସିବ ଯୋଉଟାକି କମ୍ପିଟିସନ୍ ଦେବ କି ବାବୁସାନଙ୍କ ଫିଲ୍ମ?
ମୋତେ ଲାଗୁନି ଅନୁଭବଙ୍କର କିଛି ଫିଲ୍ମ ଆସୁଛି ରଜରେ। ମାନେ ମୁଁ ଯେତିକି ଦୂର ଜାଣିଛି, ଅନୁଭବଙ୍କର କିଛି ଫିଲ୍ମ ଆସୁନି ରଜରେ। ସୋ ଭଲ କଥା ସେଇଟା ସେମିତି।
ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ସାର୍, ଏ ଯେଉଁ ପ୍ରଡ୍ୟୁସର ମାନଙ୍କ କଥା କହିଲେ, ଏତିକି ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଯେଉଁ ୱାଇଫ୍ ଚଳଚ୍ଚିତ୍ରଟି ସାର୍ ଆସିଥିଲା, ଯେଉଁ ପ୍ରଡ୍ୟୁସର ସେଥିରେ ଥିଲେ ସାର୍, ତାଙ୍କ କହିବା ମୁତାବକ ଫିଲ୍ମ ଭଲ କମଉଛି, କିନ୍ତୁ ସାର୍ ହଲ୍ରେ ତ ଲୋକ ନାହାନ୍ତି ସାର୍। ଏଇଟା ମାନେ କେବଳ ବିବାଦ କ୍ରିଏଟ୍ କରିବା ପାଇଁ ଫିଲ୍ମଟି ଆସିଥିଲା?
ଦେଖନ୍ତୁ, ଫିଲ୍ମ ବିବାଦ କ୍ରିଏଟ୍ କରିବାକୁ ଆସିଛି କି କ'ଣ ଆସିଛି ତ ମୁଁ ଦେଖିନି, ଫିଲ୍ମଟା ବିଷୟରେ କିଛି ଜାଣିନି, ବି ଭେରି ଫ୍ରାଙ୍କ। କିନ୍ତୁ ମୁଁ ସେ ଫିଲ୍ମଟାକୁ ପ୍ରଥମେ ହିଁ ମୋତେ ଲାଗିଲା, ଯେତେବେଳେ ଶୁଣିଲି ଗୋଟେ ନ୍ୟୁଜ୍ରେ ହିଁ, ଏଇ ଡିଜିଟାଲ ମିଡ଼ିଆରେ, ଏଇଟା ଗୋଟେ ପ୍ରୋପାଗାଣ୍ଡା ଫିଲ୍ମଟେ ହେଇଛି, ଇଏ ହେଇଛି, ସେ ହେଇଛି। ସୋ ମୁଁ ସେ କଣ୍ଟ୍ରୋଭର୍ସି ଭିତରକୁ ହିଁ ଯିବା ପାଇଁ ଚାହିଁଲିନି। ସୋ ମୁଁ ସେ ଫିଲ୍ମଟା ହିଁ ଦେଖିବାକୁ ଚାହିଁଲିନି, because ୱାଇଫଟା ମୁଁ ତାପରେ ଯେତେବେଳେ ମୁଁ ଗୋଟେ ଚାହିଁଥିଲି ଫିଲ୍ମ ଦେଖିବା ପାଇଁ, ସେଥିରେ ଜଣେ କାମ କରୁଛନ୍ତି ଆକ୍ଟ୍ରେସ୍, ତାଙ୍କୁ ଫୋନ୍ କରିଥିଲି ଯେ ମୁଁ ବୁକ୍ ମାଇ ଶୋରେ ପାଉନି, 3 ଦିନ ଖଣ୍ଡେ ହେଇଥିବ। ତାପରେ ଆମର ମିଡ଼ିଆ ଭାଇମାନଙ୍କୁ କିଛି ଜଣଙ୍କୁ ଫୋନ୍ କରିଥିଲି। ମୋର ଜଣେ ସାଙ୍ଗ ଆସିଥିଲା, ସେ ଚାହୁଁଥିଲା ୱାଇଫଟା ଦେଖିବା ପାଇଁ। So then we didn't found it. So ସେ କହିଲା, ନାଇଁ ସାର୍, ଭୁବନେଶ୍ୱରରେ ଉଠିଯାଇଛି, କଟକର ସଙ୍ଗମରେ ଅଛି। ପୁଣି 3 ଦିନ ପରେ ଫୋନ୍ କଲେ ଯେ ନାଇଁ ସାର୍, ପୁଣି ସିନେପୋଲିସରେ ଅଛି, ଆପଣ ଯଦି ଯିବେ ଦେଖିବା ପାଇଁ ଦେଖନ୍ତୁ। ମୁଁ ସେଇଟା ଯିବା ପାଇଁ ଚାହୁଁଥିଲି, ମୋ ସାଙ୍ଗ ଯାଇଥାନ୍ତା ବୋଲି ମୁଁ ପଳେଇଥାନ୍ତି, ବଟ୍ ସେତେବେଳେ ସେ ପଳେଇଥିଲେ ଓଡ଼ିଶା ଛାଡ଼ି, ସୋ ମୁଁ ଗଲିନି। ଆଉ ଆବାଉଟ୍ ରହିଲା ଭଲ ଚାଲିଛି ଫିଲ୍ମ, ଭଲ ଚାଲିଛି ବୋଲି କହିଲେ ମୁଁ ଗୋଟିଏ ଫିଲ୍ମ ଦେଖିଛି ଏ ଭିତରେ ଭଲ ଚାଲିବାର, ସେ ହେଉଛି କର୍ମ। ଯଦି ଆପଣଙ୍କ ଫିଲ୍ମ କର୍ମ ଭଳିଆ ଚାଲିନି, ତାହେଲେ ଆପଣଙ୍କ ଫିଲ୍ମ ଭଲ ଚାଲିନି। ଭଲ କେତେବେଳେ ଚାଲେ ଫିଲ୍ମ? ଯଦି ଆପଣ ଫିଲ୍ମ କରିଛନ୍ତି ଗୋଟେ 40-50 ଲକ୍ଷ ଟଙ୍କାରେ, ଆପଣ 40-50 ଲକ୍ଷ ଟଙ୍କା କେବଳ ହଲ୍ରୁ କାଢ଼ି ଦେଉଛନ୍ତି।
କିନ୍ତୁ ସେଇ ପ୍ରଡ୍ୟୁସର ଡିରେକ୍ଟର ଯେଉଁମାନେ ଅନୁଭବ ବାବୁସାନଙ୍କୁ ନେଉଛନ୍ତି, ସୂର୍ଯ୍ୟମୟୀଙ୍କୁ ନେଉଛନ୍ତି, ଏତେ ହିରୋଇନ୍ସ ମାନଙ୍କୁ ନେଉଛନ୍ତି, ସାର୍ ବର୍ଷା ପ୍ରିୟଦର୍ଶିନୀଙ୍କୁ କାହିଁକି କେହି ନେଉନାହାନ୍ତି?
ଗୋଟେ ଟାଇମ୍ ଥାଏ। ବର୍ଷା ତାଙ୍କ ଟାଇମ୍ରେ କୁଇନ୍ ଥିଲେ, ରାଇଟ୍? ଅର୍ଚିତା, ବର୍ଷା, ସେମାନଙ୍କ ଭିତରେ ଗୋଟେ ଇଏ ଥିଲା। ଜେନେରେସନ୍ ବଦଳେ। 10 ବର୍ଷ, 12 ବର୍ଷ ସେମାନେ ସମ୍ଭାଳିକି ରଖିଥିଲେ ଇଣ୍ଡଷ୍ଟ୍ରିକୁ। ତାଙ୍କର ଗୋଟେ ଟାଇମ୍ ଗଲା। ସେମାନେ କ'ଣ ଏଇନା ମୁଖ୍ୟ ଭୂମିକାରେ ଆଉ ଇଏ ୟଙ୍ଗ ଆକ୍ଟରଙ୍କ ସହିତ ଆସିପାରୁଛନ୍ତି କି?
କିନ୍ତୁ ସେଇ ଅର୍ଚିତା ତ ବିଟୁ ଫିଲ୍ମ
ଆସିବେ। ଦେଖନ୍ତୁ, it's depends on that. ବର୍ଷା ପୁଣି ଆସୁନାହାନ୍ତି କି? ବର୍ଷା ତ କୁଇନ୍ରେ ଆସିଲେ, ବର୍ଷା ୱାଇଫ୍ରେ ଆସିଥିଲେ।
ସେଇଟା ତ ସାର୍ ସେ ନିଜେ କରୁଛନ୍ତି ସବୁ, ତାଙ୍କୁ କେହି ହାୟର କରୁନାହାନ୍ତି।
It's depend, ସେ ମେ ବି ସେ କରିବାକୁ ଚାହୁଁନଥିବେ, I don't know. ବିଜୟ କାଣ୍ଡୋଇଙ୍କର ଫିଲ୍ମଟା ବୋଧେ ସେ କଲେ, ଆଉ ନେଉନାହାନ୍ତି କ'ଣ? ନେଲେ ବା producer. So that is the thing. Producer ନେଲେ ନା, ସେ ତ ପ୍ରଡ୍ୟୁସର ନୁହନ୍ତି, ବିଜୟ କାଣ୍ଡୋଇ ପ୍ରଡ୍ୟୁସର ତାର। ସୋ ଏମିତି ନୁହେଁ, ସେମାନେ ଅଫକୋର୍ସ ଫିଲ୍ମ କମେଇ ଦେଇଥିବା ପାଇଁ ଚାହିଁଥିବେ, ତାପରେ ସ୍କ୍ରିପ୍ଟ ଚୁଜି ହେଇଯାଇଥିବେ ମେ ବି। ନୂଆ ପିଲାମାନେ ଏଇନା ତାଙ୍କର ନମ୍ବର୍ସ ବଢ଼େଇବେ, ଏକ୍ସପିରିଏନ୍ସ ବଢ଼େଇବେ। ସୋ ସେମାନେ ଯେକୌଣସି ଗୋଟେ ଫିଲ୍ମ ଧରିବେ, ସେମାନେ ଗୋଟେ ଏରା ଦେଖିଦେଇଛନ୍ତି ଫିଲ୍ମସ୍ ବନେଇବନି। ସୋ ସେମାନେ ଧରିବେ ଏଇନା କ'ଣ ଆମେ ଚୁଜ୍ କରିବୁ। ଅର୍ଚିତା ଯେକୌଣସି ଫିଲ୍ମ କ'ଣ ତାଙ୍କୁ ପଡ଼ିଲେ ସେ କରିଦେବେ? ସେ ସ୍କ୍ରିପ୍ଟ ଦେଖିବେ। ସେମିତି ବର୍ଷା ଦେଖିବେ। ଇଭେନ୍ ନାଉ ଇନ୍ ଏଲିନା, 25ଟା ସ୍କ୍ରିପ୍ଟ ପଡ଼ିଲେ ଗୋଟାକରେ ହଁ କହୁଛନ୍ତି ସେ, ରାଇଟ୍? ସୋ ଏ ଜିନିଷଟା ଗୋଟେ ଟାଇମ୍ରେ ଆସିଯାଏ ଯେ yes, we played our role. ବର୍ତ୍ତମାନ ଆମେ ଯାହା ବି କରିବା, ସେତେବେଳେ ଆମକୁ ପସନ୍ଦ ଆସିଲା ଭଳିଆ ସ୍କ୍ରିପ୍ଟ କରିବା, ଆମକୁ ମ୍ୟାଚ୍ କଲା ଭଳିଆ, ଆମ କ୍ୟାରେକ୍ଟରକୁ ମ୍ୟାଚ୍ କଲା ଭଳିଆ ସ୍କ୍ରିପ୍ଟ କରିବା।
ଗୋଟେ ଗୋଟେ ଯୋଡ଼ି ଥାନ୍ତି ଯୋଉଟାକୁ ଆମେ ମୂଳରୁ ଦେଖି ଆସିଛନ୍ତି, ଯେମିତିକି ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କୁ ତ ହିଁ ଫିଲ୍ମ। କିନ୍ତୁ ସାର୍, ଅନୁଭବ ବର୍ଷାଙ୍କର ଗୋଟେ ଯୋଡ଼ି ଥିଲା ସାର୍, ମାନୁଛି ତାଙ୍କ ପର୍ସନାଲ ଲାଇଫ୍ ପାଇଁ ବିବାଦ, କିନ୍ତୁ
ଯେଉଁଟା ଆଉ କେବେ ବି ଆସିବନି, ଆପଣ ଭୁଲି ଯାଆନ୍ତୁ।
କୋଉଟା ସାର୍?
ଅନୁଭବ ବର୍ଷାଙ୍କର କେବେ ବି ଆଉ କୌଣସି ଯୋଡ଼ିରେ ଫିଲ୍ମ ଆସିବନି, କାରଣ ଆପଣ ନିଜେ ଜାଣିଛନ୍ତି, ଆପଣମାନେ ତାଙ୍କ ଇଣ୍ଟରଭ୍ୟୁ ନେଉଛନ୍ତି ଅନୁଭବଙ୍କର। ସେ ତ ତାଙ୍କର ଟପିକ୍, ତାଙ୍କ ଫିଲ୍ମ ଟପିକ୍ ପଡ଼ିଲେ ହିଁ ତା ବିଷୟରେ ଡିସ୍କସନ୍ କରିବାକୁ ଚାହୁଁନାହାନ୍ତି, ତ ଫିଲ୍ମ ତ କରିବା ତାଙ୍କ ସହିତ ବହୁତ ଦୂର କଥା। ଯଦି ସେମିତି କିଛି ହେଇଗଲା, ତାହେଲେ ବହୁତ ବଡ଼ ସରପ୍ରାଇଜ୍ ରହିବ ସମସ୍ତଙ୍କ ପାଇଁ। ଯଦି ପ୍ରଫେସନାଲି ସେମାନେ ଏକାଠି କେବେ ହେବେ, that I don't know. କିନ୍ତୁ ମୋତେ ବର୍ତ୍ତମାନ ଯାହା କଣ୍ଡିସନ୍ସ ତାଙ୍କର, ଯେମିତି କଥା କଟାକଟି ହେଉଛି, ଯାହା ମିଡ଼ିଆରେ ଖବର ଆସୁଛି, I don't think ସେମାନେ ଦୁଇ ଜଣ କେବେ ଏକାଠି ଆଉ କାମ କରିବେ।
ଆଚ୍ଛା, ଆପଣଙ୍କ ପାଖରେ କିଛି ସଜେସନ୍ସ ଅଛି ଦ୍ୟାଟ୍ କ'ଣ କଲେ?
ମୁଁ କିଏ ସଜେସନ୍ ଦେବା ପାଇଁ? ଜିନିଷ ହେଉଛି, they are quite matured people. Personal ଦେଖନ୍ତୁ, ବାହାଘରଟା ନା ଗୋଟେ ମନର କଥାଟା, ରାଇଟ୍? ପରସ୍ପରର ଗୋଟେ ପରସ୍ପରକୁ ବୁଝିବା କଥାଟା, ଗୋଟେ ଧର୍ମର କଥାଟା, ବହୁତ କିଛି ଜିନିଷ ଅଛି ସେଥିରେ। ବେଳେବେଳେ ଭାଇବ୍ ମ୍ୟାଚ୍ କରେନି। ସେମାନେ ଗୋଟିଏ ପ୍ରଥମ କପଲ୍ ନୁହନ୍ତି କି ଯେଉଁମାନେ ସେପାରେଟ୍ ହେଉଛନ୍ତି, କି ସେମାନେ ଲାଷ୍ଟ କପଲ୍ ହେବେନି। ବିବାହ ବିଚ୍ଛେଦ ବହୁତ ହେଇଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ହେଇଛି, ଆଉ ଆଗକୁ ବି ହେବ, ରାଇଟ୍? ସୋ ଯେହେତୁ ଦେ ଆର୍ ସୁପରଷ୍ଟାର, ତାଙ୍କ ଉପରେ ମିଡ଼ିଆର ଫୋକସ୍ ବହୁତ ଅଧିକା, ଆଉ ଯେହେତୁ ଦୁଇ ଜଣଙ୍କର ଫ୍ୟାନ୍ ଫଲୋଅର୍ସ ଅଧିକା ଅଛନ୍ତି, ସେଥିପାଇଁ କ୍ରାଇସିସ୍ ଆସୁଛି। କିନ୍ତୁ ଯେତେବେଳେ ପର୍ସନାଲ୍ ଲାଇଫ୍ଟା, ଗୋଟେ ଆକ୍ଟର କଳାକାରଟେ ହେଲେ ବି ତାର ଗୋଟେ ପର୍ସନାଲ୍ ଲାଇଫ୍ ଥାଏ। ସୋ ତାଙ୍କୁ ତାଙ୍କ ପର୍ସନାଲ୍ ଲାଇଫ୍ ଆଉ ପର୍ସନାଲ୍ ଡିସିସନ୍ସ ନେବାକୁ ଦେବା ଉଚିତ। ଆମେମାନେ କେବଳ ଗେସ୍ କରିବା ଆଣ୍ଡ ଘାଣ୍ଟିବା କଥା ଗୁଡ଼ାକ ସେତିକି। Otherwise they are quite matured people, they knows what to do and what not to do.